ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମକରି ବନ୍ଧାହେଲେ ଯୁବକ। ଗାଁରେ ବସିଲା କଙ୍ଗାରୁ କୋର୍ଟ, ପରେ କାକଟପୁର ପୋଲିସକୁ ହସ୍ତାନ୍ତର। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ନରେନ୍ଦ୍ରପୁର ନାଥ ସାହି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗାଁର ଜଣେ ଯୁବକ ପ୍ରଶାନ୍ତ ନାଥ, ବୟସ 35। ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ କିଛି ଲୋକ ଉଠି ଯୁବକଙ୍କୁ ବାନ୍ଧିବା ସହ ମାଡ଼ ମାରିଥିଲେ। ପରେ କଙ୍ଗାରୁ କୋର୍ଟ କରାଯାଇ ସେହି ବ୍ୟକ୍ତିଙ୍କୁ ଗାଁ ଲୋକମାନେ ଚପଲ ମାଳ ପକାଇ ଗାଁରେ ବୁଲାଇଥିଲେ। ଖବର ପାଇ କାକଟପୁର ଥାନା ଅଧିକାରୀ ନରେନ୍ଦ୍ରପୁର ନାଥ ସାହି ଗ୍ରାମରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲେ ଏବଂ କାକଟପୁର ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ସେପଟେ ପୀଡ଼ିତା କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କାକଟପୁର ପୋଲିସ ପୀଡ଼ିତାଙ୍କ ଅଭିଯୋଗ ପାଇଁ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଯୁବକକୁ କାକଟପୁର ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ପୀଡ଼ିତାର ପରିବାର ପକ୍ଷରୁ ଏପରି କଳଙ୍କିତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ ଏବଂ ପୀଡ଼ିତା। Bureau report, Utkal media.
Saraswati Nath, Narendrapur. କାଲି ରାତିରେ ଆମେ ଶୋଇଥିଲୁ, ପ୍ରଶାନ୍ତ ନାଥ ଆମ ଘରେ ବସି ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ପଡ଼ୋଶୀ। ସେ ସମସ୍ତଙ୍କ ଘରେ ଆଗରୁ ଘରେ ପଶେ, କିନ୍ତୁ କାଲି ଆମ ଘରକୁ ପଶିକିରି ବଳାତ୍କାର କରିବାକୁ ଚେଷ୍ଟା କରିଥିଲା। ଆଉ ମୋ ସ୍ୱାମୀ ଆଉ ମୁଁ ଶୋଇଥିଲୁ। ତାପରେ ସେ ଆସିକି ମାଡ଼ି ବସିକିରି, ମୁଁ କହିଲି ତମେ କିଏ? ସେ ନା ମୁଁ ପାଟି କରନା, ପାଟି କରନି। ଆଉ ମୁଁ କହିଲି ତମେ ତ ମୋ ସ୍ୱାମୀ ନୁହଁ, ତମେ ପୁଣି କିଏ? ସେ ନା ଟିକେ ଟିକେ ରୁହ। ତାପରେ ମୁଁ ଦେଖିଲି କି ମୋ ସ୍ୱାମୀ ତ ମୋ ପାଖରେ ଶୋଇଛନ୍ତି, ମୋ ହାତ ମାରିଲା ସବୁ। ମୁଁ ତା ବେକମୁଣ୍ଡାକୁ ଧରିକି ଡାକିଲି ମୋ ସ୍ୱାମୀକି। ମୋ ସ୍ୱାମୀ ସେଇଠୁ ଗୋଡ଼େଇକି ତାକୁ ଧରିଲେ, ଧରିକି ବାନ୍ଧିକିରି ଗାଁ ଲୋକଙ୍କୁ ଡାକିକିରି କହିଲେ କି ଥାନାକୁ ଯାଅ ଭାରି, ଥାନାକୁ ଆସିଛୁ। ଆଜ୍ଞା, କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ କହିଛନ୍ତି ବସନ୍ତୁ। ଆସିଲୁଣୁ ଭୋରୁ 5ଟାରୁ ଆସିଲୁଣୁ, ଏଠି ବଇଛୁ ଅପେକ୍ଷା କରିକି। ଆଉ
ନାଥ, ନରେନ୍ଦ୍ରପୁର। କାଲି ରାତି 2ଟା 2:30 ରାତିରେ ଆମେ ଶୋଇଥିବା ଅବସ୍ଥାରେ, ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ସେ ଘର ଭିତରେ ପଶି ଆଉ ସ୍ତ୍ରୀକୁ ବଳାତ୍କାର କରିବା ପାଇଁ ସେ ଉଦ୍ୟମ କରିଥିଲା। ଯାହାଫଳରେ ମୁଁ ଶୋଇଥିଲି, ନିଦ୍ରା ଅବସ୍ଥାରେ ଥିଲି ମୁଁ। ଯେତେବେଳେ ଉଦ୍ୟମ କରିଥିଲା, ମୋ ସ୍ତ୍ରୀ ଦେଖିଲା ଇଏ ମୋ ସ୍ୱାମୀ ନୁହଁ। ହଠାତ୍ ସେ ତା ପଛପଟୁ ଗଞ୍ଜିକି ଧରିବାକୁ ଚେଷ୍ଟା କଲା ବେଳକୁ ଗଞ୍ଜିରେ ହାତ ପଡ଼ିଗଲା, ଯାହାଫଳରେ ଖସିକି ପଳେଇ ଯାଉଥିଲା। ଯାହାଫଳରେ ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଧରିଲୁ। ତାପରେ ତାକୁ ବାନ୍ଧିକି ଆମେ ଗାଁ ଲୋକଙ୍କ ସାମ୍ନାରେ ଦେଇକି ଆସିଛୁ ଥାନାକୁ, କାକଟପୁର ଥାନାକୁ। ବର୍ତ୍ତମାନ ସେ ଆସାମୀ ଏଥିରେ ଅଛନ୍ତି, ହାଜତରେ ପୁରେଇଛନ୍ତି। ଥାନାବାଲା କହୁଛନ୍ତି ଉଚିତ ଦଣ୍ଡ ମିଳିବ ଆଉ କୋର୍ଟ ବର୍ତ୍ତମାନ ଫରୱାର୍ଡ ହେବ, 5 ବର୍ଷ ପାଇଁ ଜେଲ କଥା କହୁଛନ୍ତି ବଡ଼ ବାବୁ ଆମର କହିଲେ, ସାହୁ ବାବୁ। ଦେଖାଯାଉ କ'ଣ କରୁଛନ୍ତି। କହିଛନ୍ତି ତ, ପ୍ରତିଶ୍ରୁତି ଦେଇଛନ୍ତି ଏଇଭଳି ତାକୁ ଦଣ୍ଡ ଦିଆଯିବ ବୋଲି।